ଜୟ ଜଗନ୍ନାଥ ସାଙ୍ଗମାନେ। ଏପ୍ରିଲ 14 ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଦିନର କଥା। ମୋ ସକାଳ ଆରମ୍ଭ ହେଇଥିଲା ଏଇ ଛୋଟ ଛୋଟ ଜୀବମାନଙ୍କୁ ଦେଖି। ପିଏମ୍ପିଏସ୍ର ଏମାନେ ହେଉଛନ୍ତି ଶୋଭାବର୍ଦ୍ଧକ ଜୀବ। ପିଏମ୍ପିଏସ୍ କ'ଣ? ପିଏମ୍ପିଏସ୍ କ'ଣ ଜାଣିବା ପାଇଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ହେବ। ପଣା ସଂକ୍ରାନ୍ତି ହେତୁ ମନ୍ଦିରରେ ପଣା ବଣ୍ଟନ ହେଉଥିଲା। ପଣା ପାଇଁ ଖରାରେ ଯାଉଥିବା ପଥିକଙ୍କ ମନ ଆନନ୍ଦିତ ହେଉଥିଲା। ଏ କୁଇନ୍ ବି ସେଥିରୁ ବାଦ ପଡ଼ିନଥିଲା। ମନ ଖୁସି କରି 2 ଗ୍ଲାସ୍ ପଣା ପିଇଥିଲା। ଖାଇବାଟା ଆଜି ମାମୁଁ ଘରେ ହେଲା। ମେରୁ ହେତୁ ତାଙ୍କ ଘରୁ ଡାକରା ଆସିଥିଲା। ଦିଦିମାନଙ୍କ ସହ ପ୍ରଥମେ ପାଣି ଦଣ୍ଡ ଦେଖିଥିଲି, ତାପରେ ମେରୁ ଦେଖିଥିଲି। ଭିଡ଼ିଓ ଏଥିପାଇଁ କରିନି, ଅନ୍ଧାର ହେଇଥିଲା ଆଉ ମୁଁ ବହୁତ ଦୂରରେ ଥିଲି। ମାଙ୍କ ଦର୍ଶନ ହେଲା, ଚଣା, ଚାଟ୍, ଆଇସ୍କ୍ରିମ୍ କେତେ କ'ଣ ଖିଆ ହେଲା। ପ୍ରଥମ ଥର ମେରୁ ଦେଖିବାର ସୁଯୋଗ ମିଳିଥିବାରୁ ଏ କୁଇନ୍ ଭଗବାନ ଆଉ ଦିଦିମାନଙ୍କୁ ଧନ୍ୟବାଦ ଜଣାଇଲା। ଏତେ ସବୁ ଖାଇବା ଖାଇ ଖାଇ ପେଟ ଫୁଲ୍ ହେଇଯାଇଥିଲା। 2 ପଟ ରୁଟିରେ ମୋ ରାତ୍ରି ଭୋଜନ ସମାପ୍ତ ହେଇଥିଲା। କିଛି ଜଣା ପଡୁନି ଏ ଦିଦିଙ୍କ ମନ କାହିଁ ଏତେ ଖୁସି।